ଦୁଇ ଜଣ ମାନସିକ ରୋଗୀଙ୍କୁ ଉଦ୍ଧାର କଲା ବ୍ଲକ ପ୍ରଶାସନ। ପାଟଣାଗଡ଼ ଅଞ୍ଚଳରେ ଏଣେ ତେଣେ ବୁଲୁଥିବା ଦୁଇ ଜଣ ମାନସିକ ରୋଗୀ ଡାଙ୍ଗବାହାଲ ପଞ୍ଚାୟତ ଦଙ୍କିପାଲିର ସମାରୀ ସୁନା ଏବଂ ତେଣ୍ଡାପଦର ପଞ୍ଚାୟତର ସିଆଲବନ୍ଦ ଗ୍ରାମର ଯଶୋଦା ମିର୍ଦ୍ଦାକୁ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ସେମାନଙ୍କୁ ଭଲ ଚିକିତ୍ସା ତଥା ରକ୍ଷଣାବେକ୍ଷଣ ପାଇଁ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ମିଶନ ଆଶ୍ରା ଗୃହରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କମଳକାନ୍ତ ବାରିକଙ୍କ ଉଦ୍ୟମରେ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ନିର୍ଦ୍ଦେଶ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମାରଙ୍କ ଅନୁମତି କ୍ରମେ ଏହି କାର୍ଯ୍ୟ ସମ୍ପାଦନା କରାଯାଇଛି। ବ୍ଲକ ସାମାଜିକ ସୁରକ୍ଷା ବିଭାଗର ଅଶୋକ ଦାସ ଏବଂ ସାମାଜିକ କର୍ମୀ ରୋଜାଲିନ ଦାସ ଏହାର ସହଯୋଗ କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।